ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ଶିକ୍ଷାର ବିକାଶରେ ସମାଜର ବିକାଶ। ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ 5T ଉପକ୍ରମରେ ବିଭିନ୍ନ ପ୍ରୟାସ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହର ଦ୍ୱାହି ଦେଇ ଜିଲ୍ଲାର 1475 ଜଣ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନକୁ ଆଜି ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଶୂଦ୍ରମୁନି ସାରଳା ଦାସଙ୍କ ମାଟି ଜଗତସିଂହପୁର ସବୁବେଳେ ଶିକ୍ଷା କ୍ଷେତ୍ରରେ ଆଗୁଆ ବୋଲି କହିଥିଲେ। ଶ୍ରୀ ମୁଦୁଲି କହିଥିଲେ, ଜଣେ ନେତା କେବଳ ଆଗାମୀ ନିର୍ବାଚନ କଥା ଭାବିଥାଏ, କିନ୍ତୁ ଜଣେ ସୁଯୋଗ୍ୟ ଜନନାୟକ ଆଗାମୀ ପିଢ଼ି କଥା ଭାବିଥାଏ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କ ଉନ୍ନତିର ପ୍ରଶଂସା କରି ମାମାନଙ୍କୁ ପିଲାମାନଙ୍କର ପ୍ରଥମ ଗୁରୁ ଭାବେ ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜିଲ୍ଲାରେ 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ ଉପରେ ଆଲୋକପାତ କରି ଏହି ରୂପାନ୍ତରିତ ରୂପକୁ ଯତ୍ନବାନ ହୋଇ ଆଗାମୀ ପିଢ଼ି ପାଇଁ ସାଇତି ରଖିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ପ୍ରଯୁକ୍ତି ବିଦ୍ୟା ଆଧାରରେ ଦିଆଯାଇଥିବା ସ୍ମାର୍ଟ କ୍ଲାସ୍ରେ ଶିକ୍ଷାଦାନ ନିମନ୍ତେ ସର୍ବଦା ନିଜକୁ ଅପଡେଟ୍ ରଖି ଏହାର ସଦୁପଯୋଗ କରିବାକୁ ଜିଲ୍ଲାପାଳ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗାମୀ ମ୍ୟାଟ୍ରିକ୍ ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ କରି ଜିଲ୍ଲା ପାଇଁ ଗୌରବ ଆଣିବାକୁ ଶ୍ରୀମତୀ ପଟୁଆରୀ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଶିକ୍ଷା କ୍ଷେତ୍ରରେ ଜିଲ୍ଲାର ଅଦ୍ଭୁତପୂର୍ବ ସଫଳତା ନିମନ୍ତେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟ ପରିଚାଳନା ଏଲିମେଣ୍ଟାରୀ ଶିକ୍ଷକ ବର୍ଗରେ 8 ଜଣ। ଏହି ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପରେଶ ଚନ୍ଦ୍ର ପାତ୍ର ସଭାର ଆଭିମୁଖ୍ୟ ବିଷୟରେ ବିବରଣୀ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜ୍ଞାନ ପରିଦର୍ଶକ ଶ୍ରୀ ଜୀବନ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସମେତ ପଦରଜ ଉମାକାନ୍ତ ନାୟକ, ତ୍ରୈଲୋକ୍ୟନାଥ ବିଶ୍ୱାଳ, ସୌଭାଗ୍ୟ ପ୍ରସାଦ ମିଶ୍ର, ତପନ କୁମାର ନନ୍ଦ, ଅମୂଲ୍ୟ କୁମାର ମିଶ୍ର ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆଜି ଏହି ପୁରସ୍କାର ପ୍ରଦାନ ସମାରୋହ ସଫଳତାର ସହ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସରପଞ୍ଚ, ସହରର ବୁଦ୍ଧିଜୀବୀ, ବିଭାଗୀୟ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ସେ 10ଟି ବସ୍ କୁଜଙ୍ଗର ଆଉ ଏରସମାର ବସ୍ ଆସିବ ଆଗେ। ଅନ୍ୟମାନେ କେହି ବିଚଳିତ ହୁଅନ୍ତୁନି, ନିଜ ନିଜ ସ୍ଥାନରେ ବସନ୍ତୁ। ସେଇ 10ଟି।
ପରିଚୟ ଦିଅନ୍ତୁ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆଜି ଫାଇଭ୍ ସ୍କୁଲମାନଙ୍କ
ଆଜି ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ଉତ୍ସବ ପାଳନ କରାଯାଇଛି। ଏଥିରେ ସମସ୍ତେ ଟିଚର ଏବଂ ପିଲାମାନଙ୍କୁ, SMC କମିଟିର ସଦସ୍ୟମାନଙ୍କୁ, ଯେଉଁମାନେ ଲୋକପ୍ରତିନିଧିମାନେ ରହିଲେ, ସେମାନେ ସମସ୍ତଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଏହାର କାରଣ ହେଉଛି ଯେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ରୂପାନ୍ତରୀକରଣ କରିଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିସବୁ ଯୋଜନା କରିଛନ୍ତି। ଏହି ଯୋଜନା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆଜି ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଶିକ୍ଷାର ବିକାଶ ହେଲେ ସମାଜର ବିକାଶ ହେବ ଏବଂ ଆଗାମୀ ଯେଉଁ ଯୁବପିଢ଼ି ରହିଛନ୍ତି, ସେ ସୁସ୍ଥ ଏବଂ ସୁସ୍ଥ ଭାବରେ ସମାଜ ଗଠନ କରିବା ପାଇଁ ସହାୟକ ହେବେ। ଶିକ୍ଷାର ଗୁଣାତ୍ମକ ମାନର ବିକାଶ
କିନ୍ତୁ ଗୋଟେ ପ୍ରଶ୍ନ ନିଶ୍ଚିନ୍ତ ରହିବ କି ଶିକ୍ଷା ବିଷୟରେ ଯେତେ ବି ସରକାର ସଚେତନ ହେଲେ ମଧ୍ୟ ବେସରକାରୀ ସ୍କୁଲ ମଧ୍ୟ ବଢ଼ି ଚାଲିଛି। ତା ପାଇଁ ଆପଣ କ'ଣ କହିବେ? ତା ପାଇଁ କ'ଣ
ବର୍ତ୍ତମାନ ମୁଁ ଘୋଷଣା କରୁଛି, ଆମର ଯୋଉ ପିଲାମାନେ ସୁରକ୍ଷିତ ଭାବରେ କିପରି ନିଜ ନିଜର ବ୍ଲକରେ ପହଞ୍ଚିବେ, ସମସ୍ତ ବ୍ଲକ ଏଜୁକେସନ ଅଫିସର ମାନଙ୍କୁ ରିକ୍ୱେଷ୍ଟ ରଖୁଛି, ପ୍ରଥମେ ଆମର ଏଇ ସ୍ଥାନକୁ ଆସି ପହଞ୍ଚିବ ଏରସମାର ପାଞ୍ଚଟି ବସ୍, ତାପରେ ଆସି ପହଞ୍ଚିବ କୁଜଙ୍ଗର ପାଞ୍ଚଟି ବସ୍।
ପଦ୍ଧତି ଯେଉଁ
ସବୁ ଗ୍ୟାପ୍ ମଝିରେ 10 ମିନିଟ ଲେଖା ଗ୍ୟାପ୍ ରହିବ। ତାପରେ ତିର୍ତ୍ତୋଲର ପାଞ୍ଚଟି ବସ୍, ତାପରେ ବାଲିକୁଦାର ପାଞ୍ଚଟି ବସ୍, ରଘୁନାଥପୁରର ପାଞ୍ଚଟି ବସ୍, ନାଉଗାଁର ଚାରୋଟି ବସ୍ ଏବଂ ବିରିଡ଼ିର ଚାରୋଟି ବସ୍। କିନ୍ତୁ ଏଇଠି କହି ରଖୁଛି, ଆମର ବିରିଡ଼ିର ଯୋଉ ଲିଆସନିଂ ଅଫିସର ଅଛନ୍ତି, ସେମାନେ ଅନୁରୋଧ କରିଛନ୍ତି।
ସମସ୍ତ ପିଲାମାନେ ଆମର ଯୋଉ ପଞ୍ଜୀକରଣ କେନ୍ଦ୍ର ବିରିଡି ବ୍ଲକର ଯୋଉଠି ଲେଖା ହେଇଛି, ସେଇଠି ସମସ୍ତେ ଉପସ୍ଥିତ ରହିବେ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।